ଭାରତୀୟ ଦଳ ପାଇଁ ଲକି ଦୀପକ ହୁଡ୍ଡା। ଦୀପକ ହୁଡ୍ଡା ଖେଳିଲେ ଭାରତର ବିଜୟ ସୁନିଶ୍ଚିତ। ଦୀପକ ହୁଡ୍ଡାଙ୍କ ନାଁରେ ହେଲା ବଡ଼ ରେକର୍ଡ। ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁରଙ୍କ ଦମଦାର ପ୍ରଦର୍ଶନ ଦମରେ ଭାରତ ଦ୍ୱିତୀୟ ଦିନିକିଆରେ ଶନିବାର ଜିମ୍ବାୱେକୁ 5 ୱିକେଟରେ ହରାଇଛି। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 2-0ରେ ଅଗ୍ରଣୀ ହାସଲ କରିଛି। ଜିମ୍ବାୱେ ବିପକ୍ଷରେ ମିଳିଥିବା କ୍ରମାଗତ ଦ୍ୱିତୀୟ ବିଜୟ ସହିତ ଦୀପକ ହୁଡ୍ଡା ନିଜ ନାମରେ ଏକ ବିଶ୍ୱ ରେକର୍ଡ କରିଛନ୍ତି। ଅନ୍ତର୍ଜାତୀୟ ମ୍ୟାଚ୍ରେ ପଦାର୍ପଣ କରିବା ପରଠାରୁ ହୁଡ୍ଡା 16ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଭାରତ ସବୁ ମ୍ୟାଚ୍ ଜିତିଛି। ଦୀପକ ହୁଡ୍ଡାଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଏପର୍ଯ୍ୟନ୍ତ ଚମତ୍କାର ରହିଛି। ସେ ଦଳରେ ରହିଲେ ଭାରତର ବିଜୟ ଗ୍ୟାରେଣ୍ଟି ସୁନିଶ୍ଚିତ ରହୁଛି। ଚଳିତ ବର୍ଷ ଆରମ୍ଭରେ ହୁଡ୍ଡାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଥିଲା। ଏହାପରଠାରୁ ସେ ଯେତେ ମ୍ୟାଚ୍ ଖେଳିଛନ୍ତି, ଭାରତ ସବୁ ମ୍ୟାଚ୍ରେ ବିଜୟୀ ହୋଇଛି। ଏଥିସହ ହୁଡ୍ଡା ରୋମାନିଆରେ କ୍ରିକେଟର ସାତ୍ୱିକ ନାଦିଗୋତଲାଙ୍କ ଲଗାତାର 15 ବିଜୟର ରେକର୍ଡ ଭାଙ୍ଗିଛନ୍ତି। 16ଟି କ୍ରମାଗତ ବିଜୟ ସହ ଏହି ରେକର୍ଡ ନିଜ ନାମରେ କରିଛନ୍ତି ଦୀପକ ହୁଡ୍ଡା। ମ୍ୟାଚ୍ ଉପରେ ନଜର ପକାଇଲେ, ପ୍ରଥମେ ବ୍ୟାଟିଂ କରିଥିବା ଜିମ୍ବାୱେ 38.1 ଓଭରରେ 161 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ସିନ୍ ୱିଲିୟମସନ୍ ସର୍ବାଧିକ 42 ରନ୍ ଏବଂ ରିଆନ ବୁଲ୍ 39 ରନ୍ କରିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର 38 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି। ଲକ୍ଷ୍ୟର ପିଛା କରି ଭାରତ ଦ୍ରୁତ ବ୍ୟାଟିଂ କରି 25.4 ଓଭରରେ 5 ୱିକେଟ୍ ହରାଇ ବିଜୟ ହାସଲ କରିଛି। ସଞ୍ଜୁ ସାମସନ ଅପରାଜିତ 43 ରନ୍ କରି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଶିଖର ଧାୱନ ଏବଂ ଶୁଭମନ ଗିଲ୍ ପ୍ରତ୍ୟେକ 33 ରନ୍ କରିଛନ୍ତି। ଦୀପକ ହୁଡ୍ଡା 25 ରନ୍ କରିଛନ୍ତି।